ଅଶାନ୍ତ ପାକିସ୍ତାନ-ଆଫଗାନିସ୍ତାନ ସୀମା। ପୁଣି ଶୁଭିଲା ପ୍ରଚଣ୍ଡ ଗୁଳିର ଶବ୍ଦ। ପୂର୍ବରୁ ଦୁଇ ଦେଶ ମଧ୍ୟରେ ଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଉଭୟ ପକ୍ଷରୁ ପ୍ରବଳ ଗୁଳିମାଡ଼ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ମୁଖପାତ୍ର ମୁଶାରଫ ଜୈଦି କହିଛନ୍ତି, ପାକିସ୍ତାନ ସମ୍ପୂର୍ଣ୍ଣ ସତର୍କ ରହିଛି। ଦେଶ ନିଜର କ୍ଷେତ୍ରୀୟ ଅଖଣ୍ଡତା ଏବଂ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତିବଦ୍ଧ। ପାକିସ୍ତାନ ଏବଂ ଆଫଗାନିସ୍ତାନ ତାଲିବାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଆଫଗାନିସ୍ତାନ ମିଡିଆର ସୂଚନା ଅନୁସାରେ, ଗୁଳି ବିନିମୟ ପରେ 20ରୁ ଅଧିକ ପାକିସ୍ତାନୀ ସେନା ଚେକ୍ ପଏଣ୍ଟ ଛାଡ଼ି ପଳାଇଛନ୍ତି। ପାକିସ୍ତାନ ବର୍ତ୍ତମାନ ଖାଇବର ପଖ୍ତୁନଖ୍ୱା ଏବଂ ବଲୁଚିସ୍ତାନ ପ୍ରଦେଶରେ ଗୁରୁତର ଉଗ୍ରବାଦୀ ହିଂସା ସହ ସଂଘର୍ଷ କରୁଛି। ପାକିସ୍ତାନ ଦାବି କରୁଛି ଯେ ଆଫଗାନ ମାଟିରୁ କାର୍ଯ୍ୟ କରୁଥିବା ଉଗ୍ରବାଦୀମାନେ ଦେଶରେ ଆକ୍ରମଣ କରୁଛନ୍ତି, ଯେଉଁଥିରେ ଆଫଗାନ ନାଗରିକଙ୍କୁ ନେଇ ଆତ୍ମଘାତୀ ବିସ୍ଫୋରଣ ମଧ୍ୟ ଅନ୍ତର୍ଭୁକ୍ତ। ସେପଟେ କିନ୍ତୁ ତାଲିବାନ ସରକାର ଏହି ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରୁଛନ୍ତି ଏବଂ ପାକିସ୍ତାନରେ ହେଉଥିବା ହିଂସା ପାଇଁ ଆଭ୍ୟନ୍ତରୀଣ ସୁରକ୍ଷା ଦାୟୀ ବୋଲି କହିଛନ୍ତି। ତେବେ ବାରମ୍ବାର ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସଂଘର୍ଷପୂର୍ଣ୍ଣ ସ୍ଥିତି ଯୋଗୁଁ ରିୟାଦରେ ଉଭୟ ପକ୍ଷ ମଧ୍ୟରେ ଶାନ୍ତି ବୈଠକ ବସିଥିଲା। ହେଲେ ସେହି ଆଲୋଚନା ବିଫଳ ହୋଇଥିଲା। ତେବେ ପାକିସ୍ତାନ କାନ୍ଦାହାରର ସ୍ପିନ୍ ବୋଲ୍ଡାକ ଅଞ୍ଚଳରେ ଆକ୍ରମଣ କରିଛି। ଏହି ସମୟରେ ପାକିସ୍ତାନ ସରକାର ଆଫଗାନ ସେନା ଉପରେ ଚମନ ସୀମାରେ ବିନା ପ୍ରରୋଚନାରେ ଆକ୍ରମଣ କରିଥିବା ଅଭିଯୋଗ କରିଛି। ସୂତ୍ର ଅନୁସାରେ, ପାକିସ୍ତାନୀ ସେନା ସାଧାରଣ ଲୋକଙ୍କ ଉପରେ ରକେଟ ମାଡ଼ କରିଥିଲା। ତାପରେ ଆଫଗାନ ସେନା ପାକିସ୍ତାନ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। 2011 ମସିହାରେ ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦାଖଲ କରିବା ପରେ ସୀମାରେ ଉତ୍ତେଜନା ବୃଦ୍ଧି ପାଇଥିଲା। କତାର ଏବଂ ତୁର୍କୀ ମଧ୍ୟସ୍ଥତାରେ ଦୋହାରେ ଆଲୋଚନା ପରେ ଦୁଇ ପକ୍ଷ ଅକ୍ଟୋବର 19ରେ ଯୁଦ୍ଧବିରତି ପାଇଁ ରାଜି ହୋଇଥିଲେ। ହେଲେ ତାପରେ ଲଗାତାର ସୀମାରେ ଉତ୍ତେଜନା ଲାଗି ରହିଛି। ଦୁଇ ପକ୍ଷର ସେନା ପରସ୍ପରକୁ ଆକ୍ରମଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।